କଟକ ନରାଜ ନଈପଠାରେ ମହିଳାଙ୍କୁ ବିଭତ୍ସ ହତ୍ୟା ଘଟଣାକୁ ବିତିଲାଣି 24 ଘଣ୍ଟା, ତଥାପି ପୋଲିସର ହାତ ଖାଲି। ଘଟଣାସ୍ଥଳରେ କଟକ ଡିସିପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କ୍ରାଇମବ୍ରାଞ୍ଚର ସ୍ପେଶାଲ ଡଗ୍ କିଙ୍ଗ ସହାୟତାରେ ମହିଳାଙ୍କ ମୁଣ୍ଡ ଖୋଜିବାକୁ ପ୍ରୟାସ କରୁଛି ପୋଲିସ। ମହିଳାଙ୍କୁ ଚିହ୍ନଟ କରାଯିବା ପରେ ହିଁ ଘଟଣା ଉପରୁ ପର୍ଦ୍ଦା ଉଠିବ ବୋଲି ଡିସିପି କହିଛନ୍ତି।
ନରାଜ ନଈପଠାରେ କଟକ ଡିସିପି ସାଙ୍ଗରେ କିଛି ବରିଷ୍ଠ ଅଧିକାରୀ ଏବଂ କ୍ରାଇମବ୍ରାଞ୍ଚର ସ୍ପେଶାଲ ଡଗ୍ କିଙ୍ଗ। ମହିଳାଙ୍କୁ ହତ୍ୟା କରି ମୁଣ୍ଡ ନେଇଯାଇଥିବା ଘଟଣାର ଚାଲିଛି ତଦନ୍ତ। କିଙ୍ଗକୁ ଦିଆଯାଇଥିଲା ହତ୍ୟାକାଣ୍ଡ ପରେ ପଡ଼ିଥିବା ରକ୍ତର ବାସ୍ନା। ବାସ୍ନା ନାକରେ ବାଜିବା ମାତ୍ରେ କିଙ୍ଗ ଦୌଡ଼ିଥିଲା ପଠା ମଧ୍ୟରେ ଥିବା ଜଙ୍ଗଲ ଭିତରକୁ। ହେଲେ କିଛି ସମୟ ପରେ ଖାଲି ହାତରେ ଫେରିଥିଲା କିଙ୍ଗ। ନା ମିଳିଥିଲା ମୁଣ୍ଡର ସନ୍ଧାନ, ନା ମିଳିଥିଲା କିଛି ସୁରାକ। ସେପଟେ ଏଭଳି ଲୋମଟାଙ୍କୁରା ହତ୍ୟା ପାଇଁ ବିନ୍ଧିଲାଣି କମିଶନରେଟ୍ ପୋଲିସର ମୁଣ୍ଡ। ମହିଳାଙ୍କ ପରିଚୟ ନ ମିଳିବା କାରଣରୁ ତଦନ୍ତରେ ସମସ୍ୟା ହେଉଥିବା କହିଛନ୍ତି କଟକ DCP.
We have sent the photographs ଯୋଉଟା ହେଇଛି to all the neighboring police station as well as to all the SPs. Police has started investigation and once body is identified, further investigation ଆରମ୍ଭ ହେବ। In between body is sent for postmortem examination and postmortem examination report ଆସିଲା ପରେ further କାରବାଇ କରାଯିବ।
ଏଭଳି ବିଭତ୍ସ ହତ୍ୟା ପରେ ସମସ୍ତଙ୍କ ନଜର ରହିଛି ପୋଲିସର ତଦନ୍ତ ଉପରେ। ଘଟଣାକୁ 24 ଘଣ୍ଟା ପୂରିଥିଲେ ବି ପୋଲିସର ହାତ ପୁରା ଖାଲି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ପୁରା କୋକୁଆ ଭୟ। ସଞ୍ଜ ନଇଁଲେ ଏହି ରାସ୍ତା ଦେଇ ଯିବା ଆସିବା କରିବା ପାଇଁ ଲୋକେ ସୁରକ୍ଷିତ ମଣୁନାହାନ୍ତି।
ହଁ, ଭୟ ଲାଗୁଛି। ଲୋକ ବି ରାତିରେ ହେଲାବେଳୁ ଭୟ କରୁଛନ୍ତି। ଆଜିକାଲି ଯୋଉ ଝିଅ ବୋହୂ ଧରିକି ଯିବା ପାଇଁ ବି ଭୟ କରୁଛନ୍ତି। ହଁ, ଆଜିକାଲି ତ ମଣିଷ ମୁଣ୍ଡ ସେମିତି କାଟି ଦଉଛନ୍ତି କଞ୍ଚା, ଆଉ ସ୍ତ୍ରୀ ଲୋକ ଝିଅ ବୋହୂ କାହିଁ ନ ଡରିବେ?
ଅନ୍ଧାରରେ ବାଡ଼ି ବୁଲେଇଲା ଭଳି ପୋଲିସ କରୁଛି ତଦନ୍ତ। ତେବେ ମହିଳାଙ୍କ ପରିଚୟ ନ ମିଳିବା ପର୍ଯ୍ୟନ୍ତ ତଦନ୍ତରେ କୌଣସି ଅଗ୍ରଗତି ହେବ ନାହିଁ ବୋଲି ଆଶା କରୁଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କିରଣ କୁମାର କାନୁନଗୋ, ନ୍ୟୁଜ୍ 7।
ସିଟି।